ଚାଲନ୍ତୁ, ଆମେ ଏବେ ଗୋଟେ ଏଗ୍ ମ୍ୟାଗି ରେସିପି ବନେଇବା। ତ ଏଗ୍ ମ୍ୟାଗି ରେସିପି ବନେଇବାକୁ ହେଲେ ଆମକୁ ମ୍ୟାଗି ଆଉ ଦରକାର ଅଣ୍ଡା। ତ ମୁଁ ଏ ମ୍ୟାଗିକୁ ଏବେ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ଏବେ ଭଲସେ ମ୍ୟାଗି ବଏଲ୍ ହେଇଗଲାଣି। ଏବେ ତାକୁ ଗୋଟେ ବାଉଲ୍ ଦେହକୁ ଛାଣିକି ରଖିଦେବା। ତ ଦେଖନ୍ତୁ, ମୁଁ ଏବେ ବାଉଲ୍ ଦେହକୁ ସବୁଗୁଡ଼ିକ ଛାଣିକି ରଖିଦେଉଛି। ତ ମୁଁ ବାଉଲ୍ ଦେହକୁ କାଢ଼ିଦେଲି। ଏବେ କଢ଼େଇରେ କିଛି ତେଲ ପକାଇବା। ତ ତେଲ ଏବେ ଭଲସେ ତାତିଗଲାଣି। ଏବେ ଟିକେ ଜିରା ପକାଇଦେବା। ତ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇ ଟିକେ ଭାଜିଦେବା। ଏବେ ପିଆଜଟା ଭଲସେ ଭାଜି ହେଇଛି। ଏବେ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ପକାଇବା। ତାପରେ ଭଲସେ ହେଇଗଲା ପରେ ଏବେ ଟିକେ ଟମାଟୋ ସସ୍ ଟିକେ ପକାଇଦେବା। ଏବେ ଭଲସେ ହେଇଯାଇଛି। ଏବେ ପିଆଜଟା କଷି ହେଇଯାଇଛି। ଏବେ ଅଣ୍ଡା ପକାଇକି ତାକୁ ଭଲସେ କଷିଦେବା ସେ ପିଆଜ ଦେହରେ। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଭଲସେ ଅଣ୍ଡା ହେଇ ଆସିଲାଣି। ଏବେ ଭଲସେ ଅଣ୍ଡା ବି ହେଇଗଲାଣି। ଏବେ ମ୍ୟାଗି ପକାଇଦେବା। ଦେଖନ୍ତୁ, ଏବେ ମ୍ୟାଗି ମସଲା ପକାଇଦେବା। ତ ଏବେ ରେଡ଼ି ହେଇଯାଇଛି ଆମର ମ୍ୟାଗି, ଏଗ୍ ମ୍ୟାଗି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ମ୍ୟାଗି।